ଏ, ତୁ ପାଟି ଚୁପ୍ କର ପୁରା। ତୁ ପାଟି ଚୁପ୍ କର।
ମୁଁ ତା ପଚାରେ ଆଉ ସିଏ କଣ ନାନା କହୁଛି?
କହୁଛି।
ସିଏ ମୋ ଭଉଣୀ।
ରାଜଧାନୀରେ ଅଭାବନୀୟ ଘଟଣା। ରଘୁନାଥପୁର ଅଞ୍ଚଳରେ ଗୋଟିଏ ପରିବାରକୁ ନିଆଁ ପାଣି ବାସନ୍ଦ।
ସବୁବେଳେ ସାର୍, ବିଶ୍ୱାସ କରେନି, ସବୁବେଳେ ହଇରାଣ କରୁଛନ୍ତି ମୋ ମାଟାକୁ, ସବୁବେଳେ ହଇରାଣ କରୁଛନ୍ତି।
ମାନସିକ ନିର୍ଯାତନା ସହି ନପାରି କାନ୍ଦି କାନ୍ଦି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। କେତେବେଳେ କଙ୍ଗାରୁ କୋର୍ଟ ତ ଆଉ କେତେବେଳେ ନିଆଁ ପାଣି ବାସନ୍ଦ। ଆଧୁନିକ ଯୁଗରେ ମଧ୍ୟ କୁତ୍ସିତ ମାନସିକତା ଯେପରି ଲୋକଙ୍କ ମନରୁ ଯାଉନାହିଁ। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ରଘୁନାଥପୁର ତିଅର ସାହିରେ। ତଥାକଥିତ ସାହି ମୁଖିଆ ପରିଚୟ ଦେଇ ଶିଖର ଦଳେଇ ଦୀର୍ଘ ଏକ ବର୍ଷ ହେବ ରମ୍ଭା ଦଳେଇଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରିଥିବା ଅଭିଯୋଗ ହୋଇଛି ନନ୍ଦନକାନନ ଥାନାରେ। ଦୀର୍ଘ ବର୍ଷ ହେବ ରମ୍ଭା ଦଳେଇ ଓ ତାଙ୍କ ପରିବାର ଲୋକଙ୍କୁ ସାହିରେ ହେଉଥିବା ଯେକୌଣସି କାର୍ଯ୍ୟକ୍ରମକୁ ବାରଣ କରାଯାଉଥିବା ବେଳେ ସାହି ଲୋକଙ୍କୁ ମଧ୍ୟ ରମ୍ଭା ଦଳେଇଙ୍କ ପରିବାର ସହ ସମ୍ପର୍କ ରଖିବାକୁ ଶିଖର ଦଳେଇ ମନା କରିଥିବା ଅଭିଯୋଗ ହୋଇଛି। ରମ୍ଭା ଦଳେଇଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ଅଭିଯୋଗକାରିଣୀଙ୍କୁ ଥାନା ମଧ୍ୟରେ ଆକ୍ରମଣ କରିଛନ୍ତି ଶିଖର ଦଳେଇ। ଭୟରେ ତିଅର ସାହି ଲୋକେ ଶିଖରଙ୍କ ବିରୁଦ୍ଧରେ ମୁହଁ ଖୋଲୁନଥିବା ବେଳେ ନ୍ୟାୟ ପାଇଁ ଥାନାରେ ଗୁହାରିଆ ପଡ଼ିଛନ୍ତି ଅସହାୟ ରମ୍ଭା ଓ ତାଙ୍କ ପରିବାର। ସେପଟେ ଅଭିଯୋଗକୁ 4 ଦିନ ବିତିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ଏପରି ଆଧୁନିକ ଓ ଶିକ୍ଷିତ ସମାଜରେ ନିଆଁ ପାଣି ବାସନ୍ଦ ପ୍ରଥା ସାମ୍ନାକୁ ଆସୁଥିବାରୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।